ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ମୁଁ ପ୍ରତିମା। ଆଜି ଆମେ ଶିଖିବୁ କୌଣସି ସଂଖ୍ୟାକୁ 5, 25 ଏବଂ 125 ଦ୍ୱାରା ଶୀଘ୍ର ହରଣ କରିବାର କୌଶଳ, ଯାହାକୁ ଇଂଲିଶରେ ଆମେ କହୁ ସର୍ଟକଟ୍ ଟ୍ରିକ୍। ଏହା ବହୁତ ଜରୁରୀ ଯେତେବେଳେ ଆମେ କୌଣସି କମ୍ପିଟିଟିଭ୍ ପରୀକ୍ଷାରେ ବସୁ, ଶୀଘ୍ର କରିବା ପାଇଁ। ଏହା ଷଷ୍ଠ ଏବଂ ଉପର ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ପ୍ରଥମେ ଆସୁଛୁ କୌଣସି ସଂଖ୍ୟାକୁ 5 ଦ୍ୱାରା ଶୀଘ୍ର ଆମେ କେମିତି ହରଣ କରିବା। ତାର ସୂତ୍ର ହେଲା, ସଂଖ୍ୟାଟିକୁ 2ରେ ଗୁଣନ କର ଆଉ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଅ। ପୁଣି ଥରେ କହୁଛି, ସଂଖ୍ୟାଟିକୁ 2ରେ ଗୁଣନ କର ଆଉ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅ। ହରଣ ହେଇଗଲା। ମୁଁ ଉଦାହରଣ ନେଉଛି 37। 37ରେ ମୁଁ ଯେତେବେଳେ 5 ହରଣ କରିବି, ସେତେବେଳେ ହରଣ ମୁଁ କରିପାରିବି, ସମସ୍ତେ ଶିଖିଛନ୍ତି ହରଣ, କିନ୍ତୁ ଆମେ କେତେ ଶୀଘ୍ର କରିପାରିବା ସେଇଟା କ'ଣ କରୁଛୁ ନା 37ରେ ମୁଁ 4 ଗୁଣ 2 ଗୁଣନ କରିଦେବି, ତ କେତେ ହେଇଗଲା ନା 74, ଆଉ ଗୋଟେ ଡାହାଣ ପଟରୁ ଗୋଟେ ଛାଡ଼ିକି ମୁଁ ଦଶମିକ ବନ୍ଧ ବସେଇଦେବି। ତାହେଲେ ଉତ୍ତର କେତେ ହେଲା ନା 7.4। ନା ଏବେ ଦେଖିବା କାହିଁକି ଏମିତି ହେଉଛି ବା ଏଇଠି କେଉଁ ସୂତ୍ର ବ୍ୟବହାର କରାଯାଉଛି। ନା ମୁଁ ଯେତେବେଳେ 37ରେ 5 ହରଣ କରୁଛି, ମୁଁ କ'ଣ କରୁଛି ନା ମୁଁ 2 ଦେଇକି ସମସ୍ତଙ୍କୁ 2 ଦ୍ୱାରା ମୁଁ ଗୁଣନ କରିଦେଉଛି। ତାହେଲେ ଏଇଟା 74 ହେଇଗଲା ଆଉ ତଳେ 10 ହେଇଗଲା। ଆଉ ତ ଆମେ ଭଗ୍ନାଂଶ ଜାଣିଛୁ, ଯେତେବେଳେ 10ରେ ଆମେ କୌଣସି ଜିନିଷକୁ ତଳେ 10ରେ ବିଭାଜିତ କରୁ, ସେତେବେଳେ କ'ଣ ହେଇଯାଏ ନା ହରଣ ନ କରି ଆମେ ଲେଖିଦେଉ କି ଗୋଟେ ଛାଡ଼ି ଇଏ ଡାହାଣ ପଟୁ ଡେସିମାଲ ବସିଯାଏ, ଦଶମିକ ବସିଯାଏ। ତ ଇଏ ଉତ୍ତର ହେଇଗଲା। ଏଇଟା ଏଇଠି ଏଇଥିପାଇଁ ଏଇଟା କାମ ଦେଉଛି। ଆଉ ଗୋଟେ ନେବା, ମନେକର ମୁଁ 79ରେ 5 ହରଣ କରୁଛି। 79ରେ ପ୍ରଥମେ ମୁଁ 5, 89ରେ ମୁଁ 5 2 ଗୁଣନ କରିଦେବି। 2 ଗୁଣନ କରିଦେଲେ କେତେ ହେବ? 2 9 18ରୁ 8 ନେଲା 1, 2 ଅଷ୍ଟା 16, 1 17, ତ 17.8 ଉତ୍ତର ହେଇଗଲା। ତମେ ହରଣ କରି ଉତ୍ତର ପରୀକ୍ଷା ବି କରିପାର। ତ ମନେ ରହିଲା ସୂତ୍ରଟା କ'ଣ କରିବା ନା ସଂଖ୍ୟାଟିରେ 2 ଗୁଣନ କର ଆଉ ଡାହାଣ ପଟରୁ ଗୋଟେ ଛାଡ଼ି ଦଶମିକ ବିନ୍ଦୁ ବସେଇ ଦିଅ। ଏବେ ଆସିଲା ପ୍ରଶ୍ନ, ଯଦି ତମେ ନିଜେ କରିପାରିବ, ଯଦି ସୂତ୍ର ଶିଖିଗଲ ଶୀଘ୍ର କରିଦିଅ, ଶୀଘ୍ର ଶୀଘ୍ର। ଯଦି ନ ବୁଝିପାରିଛ ପୁଣି ଥରେ ମୋତେ ଦେଖ, ତାହେଲେ ଅଭ୍ୟାସ ହେଇଯିବ। 77ରେ ମୁଁ 2 ଗୁଣନ କରିବି, 2 ସନ୍ତା 14ରୁ 4 ନେଲା 1, 2 ସନ୍ତା 14 1 15। ଯଦି ଆମେ ଶୀଘ୍ର ଶୀଘ୍ର ନ କରିପାରିବା କିଛି କ୍ଷତି ନାହିଁ, ଏଇଠି ଲେଖି ଲେଖି କରିବା। ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ 15.4 ହେଇଗଲା। ଏବେ 129ରେ 2 ଗୁଣନ କରୁଛି। 129ରେ ମୁଁ ଯେତେବେଳେ 2 ଗୁଣନ କରିବି, ଏଟା ହବ 258, ଗୋଟେ ଛାଡ଼ିକି ଦଶମିକ, ତ 25.8। ଦେଖିପାରୁଛ କେମିତି ଶୀଘ୍ର ଶୀଘ୍ର ହେଇଯାଉଛି। 623, 623ରେ ମୁଁ 2 ଗୁଣନ କରିବି, ଇଏ ହବ 1246, ଗୋଟେ ଛାଡ଼ିକି ଦଶମିକ, 124.6। 397ରେ ମୁଁ 2 ଗୁଣନ କରିବି, 2 ସନ୍ତା 14ରୁ 4 ନେଲା 1, 2 9 18, 19ରୁ 9 ନେଲା 1, 2 3 6 1 7। କେତେ ଛାଡ଼ିକି ଦଶମିକ? ଗୋଟେ ଛାଡ଼ିକି, ତ କେତେ ହେଲା ନା 79.4। ଏବେ 1212, 2 ଗୁଣନ କର, ଏଟା ହେବ 2424। କେତେ ଛାଡ଼ିକି ଦଶମିକ? ଗୋଟେ ଛାଡ଼ିକି, ତ ହେଇଗଲା 2042.4। ଉତ୍ତର ହେଇଗଲା। ମନେ ରହିଲା, 2ରେ ଗୁଣନ କରିବା, ଗୋଟେ ଛାଡ଼ିକି ଦଶମିକ ବସାଇବା। ଏବେ ଆମେ ଆସିବା 25, କୌଣସି ସଂଖ୍ୟାକୁ 25 ଦ୍ୱାରା ଶୀଘ୍ର ହରଣ କରିବାର କୌଶଳ। ଏଥିରେ ଅନୁମାନ କର କ'ଣ ହେଉଥିବ। ହଁ, ଏଥିରେ ଆମେ 4ରେ ଗୁଣନ କରିବୁ, ସଂଖ୍ୟାଟିକୁ 4ରେ ଗୁଣନ କରିବୁ ଆଉ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇ ଦେବୁ, ହେଇଯିବ। ପ୍ରଥମେ ନେଉଛି ମୁଁ 32। 32ରେ ମୁଁ 25 ଯେତେବେଳେ ହରଣ କରିବି, ମୁଁ ଜାଣେ ତମେମାନେ ହରଣ କରିପାରିବ, କିନ୍ତୁ ଆମେ ଏଇ ଶୀଘ୍ର ସର୍ଟ ଟ୍ରିକ୍ଟା ଲଗାଉଛୁ, କୌଶଳଟା ଲଗାଉଛୁ ଶୀଘ୍ର ଶୀଘ୍ର ହେବା ପାଇଁ। କ'ଣ କରିବା ନା ଏଠି 32ରେ ମୁଁ 4 ଗୁଣନ କରିଦେଲି, 4 ଦୁନେ 8, 4 3 12।
ଆଉ ମୁଁ ଦୁଇଟା ଛାଡ଼ିକି ଡେସିମାଲ ବସେଇବି, ଡାହାଣ ପଟୁ ଦୁଇଟା ଛାଡ଼ିକି ଦଶମିକ ବିନ୍ଦୁ ବସାଇବି। ତ ହେଇଯିବ 1.28 ଉତ୍ତର। ଆଉ ଗୋଟେ ନିଏ, ମୁଁ ନେଉଛି 98। 98ରେ ମୁଁ 25 ହରଣ କରୁଛି। ତ 98ରେ ଆମେ 4 ଗୁଣନ କରିବା। 4 ଅଷ୍ଟା 32, 2 ନେଲା 3, 4 9 36, 3 39। କେତେଟା ଛାଡ଼ି? ଦୁଇଟା ଛାଡ଼ିକି। ତ କେତେ ହେଲା? 3.92 ଉତ୍ତର ହେଇଗଲା। ଏଥର ସଂଖ୍ୟା ନିଜେ କର, ଭିଡ଼ିଓକୁ ପଜ୍ କରିକି କରି ନିଜେ କର, ନହେଲେ ଦେଖ। 129, 129ରେ ମୁଁ 4 ଗୁଣନ କରୁଛି। 4 9 6, ନେଲା 3, 4 ଦୁନେ 8, 3 11, 1 ନେଲା 1, 4 କେ 4 1 5। କେତେ ଛାଡ଼ିବା? ଦୁଇଟା ଛାଡ଼ିବା। ତ କେତେ ହେଲା? 5.16। 4 9 36ରୁ 6 ନେଲା 3, 4 ଦୁନେ 8, 3 11, 1 ନେଲା 1, 4 1 5, 4 1 5। ତାହେଲେ ମୁଁ ଚେକ୍ କରିଦେଲି, ଭୁଲ ଯଦି ହେଇଥିବ। ଏବେ 623, 623ରେ 4 ଗୁଣନ କର। ଏଇଟା ବି ତମେ ମୁହଁରେ ଗୁଣନ କରିପାରିବ। ଏଇଟା ଏତିକି ଆସିବ। 4 3 12, 2 ନେଲା 1, 4 ଦୁନେ 8 1 9, 424। କେତେଟା ଛାଡ଼ିକି ଦଶମିକ? 24.92। ଏବେ 343, 343ରେ 4 ଗୁଣନ କରିବା। 4 3 12, 2 ନେଲା 1, 4 4 16 1, 7 7 ନେଲା 1, 4 3 12 1 13। କେତେଟା ଛାଡ଼ିକି ଡେସିମାଲ? ଦୁଇଟା ଛାଡ଼ିକି। ତ 13.72 ଉତ୍ତର ହେଇଗଲା। ଏବେ 1212, 1212, 1212ରେ 4 ଗୁଣନ କରିବା, କେତେ ହେବ? 48, 48, ଏଇଟା ସହଜ ଅଛି, 48.48 ଉତ୍ତର। ଏବେ 125 ଦ୍ୱାରା ଶୀଘ୍ର ଶୀଘ୍ର ହରଣ କରିବାର କୌଶଳ, ସର୍ଟ ଟ୍ରିକ୍ କ'ଣ ହବ ଅନୁମାନ କର। 5ରେ ଆମେ 2 ଗୁଣନ କରିଥିଲୁ, 25ରେ ଆମେ 4 ଗୁଣନ କରିଥିଲୁ, 125ରେ ଆମେ 8ରେ ଗୁଣନ କରିବୁ। ଆଉ ଡାହାଣ ପଟରୁ ତିନୋଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ। ମୁଁ ଆଉ ଥରେ ଲେଖିଦେଉଛି ସୂତ୍ରଟା। 5 ବେଳେ ଆମେ 2ରେ ଗୁଣନ କଲୁ, ଗୋଟେ ଛାଡ଼ିକି ଦଶମିକ ବିନ୍ଦୁ ବସେଇଲି। 25ରେ ଆମେ 4 ଗୁଣନ କଲୁ, 2 ଅଙ୍କ ଛାଡ଼ିକି ବସେଇଲୁ ଡେସିମାଲ। ଏବେ 125ରେ ଗୁଣନ କରିବୁ, ଆମେ 8ରେ ଗୁଣନ କରିବୁ 125 ହରଣ ପାଇଁ, ଆଉ ତିନିଟି ସଂଖ୍ୟା ଅଙ୍କ ଛାଡ଼ି ଦଶମିକ। ତ ଗୋଟେ ସଂଖ୍ୟା ନେଉଛି, ମୁଁ ନେଉଛି 321 ହରଣ 125। ତ 8 ଗୁଣନ କରିବି। 321ରେ 8, 8 କେ 8, 8 ଦୁନେ 16ରୁ 6 ନେଲା 1, 8 3 24, 1 25। କେତେଟା ଛାଡ଼ିକି ଦଶମିକ? ତିନିଟା ଛାଡ଼ିକି, 2.568 ହେଲା। ଏବେ ଦେଖିବା କାଇଁ କ'ଣ ହେଉଛି ଏଠି ନା, ମୁଁ ଯେତେବେଳେ 125ରେ ହରଣ କରୁଛି, ମୁଁ ତଳେ ଶୂନ ଆଣିବା ପାଇଁ 8ରେ ଗୁଣନ କରୁଛି। କେତେ ଆସିଯାଉଛି ଏଠି? 1000 ଆସିଯାଉଛି। ଏଠି କେତେ ଆସିଲା? 2 5 6 8। ଆଉ ତମେ ଜାଣିଛ, ତାହେଲେ ଆମେ 1000ରେ ହରଣ କରି ତିନିଟା ଛାଡ଼ିକି ଆମେ ଦଶମିକ ବସଉ, ତାହେଲେ ଉତ୍ତର ହେଇଗଲା। ଆଚ୍ଛା, ଏ ତିନିଟା ନେଇଛୁ ଆମେ। 129ରେ 125, 129ରେ 8 ଗୁଣନ କର। 8 9 72, 2 ନେଲା 7, 8 ଦୁଣେ 16, 7 23ରୁ 3 ନେଲା 2, 8 କେ 8 2, 8 କେ 8 2 10। କେତେ ଛାଡ଼ିବା? ଗୋଟେ ତିନିଟା ଡାହାଣ ପଟୁ ଛାଡ଼ିବା, ତ 1.032। ବହୁତ ସହଜ ନା? ବହୁତ ସହଜ ହରଣ। 623, 623ରେ ପୁଣି 8 ଗୁଣନ କର। 8 3 24ରୁ 4 ନେଲା 2, 8 ଦୁନେ 16 2, 18ରୁ 8 ନେଲା 1, 800, 848 1 49। ମୁଁ ଥରେ ଦେଖିନି ଠିକ୍ ହୋଇଲା କି ନାହିଁ। 8 3 24, 4 ନେଲା 2, 8 ଦୁନେ 16 2, 18ରୁ 8 ନେଲା 1, 848 1 49। ଠିକ ଅଛି, କେତେ ଛାଡ଼ିବା? 3ଟା ଛାଡ଼ିବା, 4.984। ଏବେ ଆସିବା 1212ରେ 8 ଗୁଣନ କରିବା। 8 ଦୁଣେ 16ରୁ 6 ନେଲା 1, 8 8 1 9, 8 ଦୁଣେ 16ରୁ 6 ନେଲା 1, 8 8 1 9। ତ 9.696। କେତେ ବଡ଼ ବଡ଼ ଗୁଣନ, ଆମେ ଏଇଟା ମନେ ରଖିଲେ ଆମେ ଶୀଘ୍ର କରିପାରିବା। ତାହେଲେ 125 ପାଇଁ ଆମେ କ'ଣ କରୁଛୁ? 8ରେ ଗୁଣନ କରୁଛୁ ଆଉ 3ଟା ସଂଖ୍ୟା ଅଙ୍କ ଛାଡ଼ି ଦଶମିକ ବସାଉଛୁ। ତ ଏଇ ଅଙ୍କ ଗୁଡ଼ାକ ତମେ ନିଜେ କର। ଅଭ୍ୟାସ ପାଇଁ। ଭିଡ଼ିଓଟି ଦେଖିବା ପାଇଁ ବହୁତ ଧନ୍ୟବାଦ। ଯଦି କିଛି ଶିଖିଥିବେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ଭଲ ଥାନ୍ତୁ।